ଯୀଶୁ କାହିଁକି ଆରୋଗ୍ୟ କରୁଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ କାହିଁକି ସୁସ୍ଥତା ପ୍ରଦାନ କରୁଥିଲେ? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରୋଗ୍ୟ କରିବାର ଅନେକ କାରଣ ରହିଅଛି। ସେହି କାରଣ ମଧ୍ୟରୁ ପ୍ରଥମ କାରଣ ହେଲା ତାହାଙ୍କର ଭାବବାଦୀ ରୂପ ସେବା କାର୍ଯ୍ୟ ସଫଳ କରିବା ନିମନ୍ତେ। ଆସନ୍ତୁ ବାକ୍ୟ ଦ୍ୱାରା ଜାଣିବା। ମାଥିଉ 8 ଅଧ୍ୟାୟ 14 ପଦରୁ 17 ପଦ ପର୍ଯ୍ୟନ୍ତ ଏହି ପ୍ରକାର ଲେଖା ଅଛି। ପରେ ଯୀଶୁ ପିତରଙ୍କ ଗୃହକୁ ଆସି ତାଙ୍କ ଶାଶୁଙ୍କୁ ଜ୍ୱରରେ ଶଯ୍ୟାଗତ ଥିବା ଦେଖିଲେ। ସେଥିରେ ସେ ତାଙ୍କୁ ସ୍ପର୍ଶ କଲେ, ଆଉ ତାହାଙ୍କର ଜ୍ୱର ଛାଡ଼ିଗଲା। ପୁଣି ସେ ଉଠି ତାହାଙ୍କର ସେବା କରିବାକୁ ଲାଗିଲେ। ସନ୍ଧ୍ୟା ହୁଅନ୍ତେ ଲୋକମାନେ ଅନେକ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସେଥିରେ ସେ କଥା ମାତ୍ରକେ ଭୂତଗୁଡ଼ାକୁ ଛଡ଼ାଇଲେ ଏବଂ ସମସ୍ତ ପୀଡ଼ିତ ଲୋକଙ୍କୁ ସୁସ୍ଥ କଲେ। ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସେ ନିଜେ ଆମ୍ଭମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆରୋଗ୍ୟ କରିବା ବିଷୟରେ ଭାବବାଦୀ ଯିଶାଇୟ ପୂର୍ବରୁ କହିଥିଲେ। ଯିଶାଇୟ 53 ଅଧ୍ୟାୟ 4 ପଦ ଓ 5 ପଦ। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କର ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଭାବବାଦୀ ଯିଶାଇୟଙ୍କର ଭାବବାଣୀ ଯୀଶୁ ନିଜେ ପୂରା କଲେ। ଆହୁରି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର କରୁଣା ପ୍ରକାଶ କରିବା ନିମନ୍ତେ ଆରୋଗ୍ୟ କରୁଥିଲେ। ମାର୍କ 1 ଅଧ୍ୟାୟ 40 ଓ 41 ପଦ। ଏଥିମଧ୍ୟରେ ଜଣେ କୋଷ୍ଠୀ ତାହାଙ୍କ ନିକଟକୁ ଆସି ଜାନୁପାତି ତାହାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି, ତାହାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ଦୟାରେ ବିଗଳିତ ହୋଇ ହସ୍ତ ବିସ୍ତାର କରି ତାହାକୁ ସ୍ପର୍ଶ କଲେ ଓ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ଜାଣିପାରୁଥିବା ଯେ ପ୍ରଭୁ ଯୀଶୁ ନିଜର କରୁଣା ପ୍ରକାଶ କଲେ। ଆସନ୍ତୁ ଜାଣିବା ଆହୁରି କେଉଁ କାରଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ସୁସ୍ଥତା ପ୍ରଦାନ କରୁଥିଲେ। ଈଶ୍ୱର ଯେ ପ୍ରକୃତରେ ତାହାଙ୍କୁ ପଠାଇଅଛନ୍ତି, ଏହା ପ୍ରମାଣ କରିବାକୁ ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରୋଗ୍ୟ କରୁଥିଲେ, ସୁସ୍ଥତା ପ୍ରଦାନ କରୁଥିଲେ। ଯୀଶୁ ତାହାଙ୍କର ସେବା କାର୍ଯ୍ୟରେ ଯେଉଁ ଆଲୌକିକ କାର୍ଯ୍ୟ ଏବଂ ଆରୋଗ୍ୟତା ସାଧନ କରୁଥିଲେ, ସେହି ସବୁ ଈଶ୍ୱର ଯେ ତାହାଙ୍କର ସହିତ ଥିଲେ ତାହାର ଚିହ୍ନ ଏବଂ ପରିଚୟ ପତ୍ର। ତାହାଙ୍କର ସମ୍ବନ୍ଧରେ ପିତର କହନ୍ତି, ଯୀଶୁ ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ପ୍ରେରିତ ବ୍ୟକ୍ତି ବୋଲି ପ୍ରମାଣିତ ହୋଇଅଛନ୍ତି। ଆହୁରି ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ସୁସ୍ଥ କରିବାର ବିଷୟ ଏହା ଯେ ଶୟତାନର କାର୍ଯ୍ୟ ସବୁ ବିନଷ୍ଟ କରିବା ନିମନ୍ତେ। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ପ୍ରେରିତ 10 ଅଧ୍ୟାୟ 38 ପଦ। ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନର କର୍ତ୍ତୃକ ପ୍ରତିପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ଆହୁରି ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଯେ ଏବ୍ରୀ 2 ଅଧ୍ୟାୟ 14 ପଦ, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ରୋଗ ଶୟତାନର ଗୋଟିଏ କାର୍ଯ୍ୟ ବିଶେଷ ଏବଂ ତାହା ବିନାଶ କରିବା ନିମନ୍ତେ ଯୀଶୁ ପ୍ରକାଶିତ ହୋଇଥିଲେ। ଆହୁରି ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ କାର୍ଯ୍ୟ ସବୁ ପ୍ରକାଶ କରିବା ନିମନ୍ତେ ଲୋକମାନଙ୍କୁ ସୁସ୍ଥ କରୁଥିଲେ। ଦିନେ ଯୀଶୁ ଏବଂ ତାହାଙ୍କର ଶିଷ୍ୟମାନେ ଜଣେ ଲୋକକୁ ଦେଖିଲେ ଯେ ଜନ୍ମରୁ ଅନ୍ଧ ଥିଲେ। ଏହି ଲୋକଟିର ଅନ୍ଧତାର କାରଣ ଜାଣିବା ନିମନ୍ତେ ଶିଷ୍ୟମାନେ ଆଗ୍ରହୀ ହେଲେ। ଏହା କ'ଣ ତାହାଙ୍କର ନିଜର ପାପ ଯୋଗୁଁ ଅବା ତାହାଙ୍କର ପିତାମାତାଙ୍କ ପାପ ଯୋଗୁଁ? କିନ୍ତୁ ଯୀଶୁ ଅନ୍ୟ ଗୋଟିଏ ବିଷୟ ସମ୍ବନ୍ଧରେ ଆଗ୍ରହୀ ଥିଲେ। ସେ କହିଲେ, ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥିନିମନ୍ତେ ଏହା ଘଟିଅଛି। ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କାର୍ଯ୍ୟ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଏହାପରେ ସେ ଲୋକକୁ ସୁସ୍ଥ କରିବାକୁ ଅଗ୍ରସର ହେଲେ। ତାହା ସ୍ପଷ୍ଟ ଭାବରେ ପ୍ରକାଶ କରେ ଯେ ରୋଗୀକୁ ସୁସ୍ଥ କରିବାର ଗୋଟିଏ କାରଣ ହେଲା ଈଶ୍ୱରଙ୍କ କାର୍ଯ୍ୟ ସବୁ ପ୍ରକାଶ କରିବାକୁ। ତାହାଙ୍କର ସ୍ୱର୍ଗସ୍ଥ ପିତା ଯେପରି ଗୌରବାନ୍ୱିତ ହୋଇପାରନ୍ତି, ଏଥିପାଇଁ ଈଶ୍ୱରଙ୍କ ମହାନ କାର୍ଯ୍ୟ ସବୁ ଯୀଶୁଙ୍କ ଦ୍ୱାରା ସଂଗଠିତ ହୋଇଥିଲା। ଲାଜାରଙ୍କ କବର ସମ୍ମୁଖରେ ଠିଆ ହୋଇ ଯୀଶୁ ମାର୍ଥାଙ୍କୁ କହିଲେ, ଯଦି ତୁମ୍ଭେ ବିଶ୍ୱାସ କର, ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା କ'ଣ ମୁଁ ତୁମ୍ଭକୁ କହିଲି ନାହିଁ? ଏହି ଛୋଟିଆ ଶିକ୍ଷା ଦ୍ୱାରା ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ସମସ୍ତ ରୋଗରୁ ସୁସ୍ଥତା ପ୍ରଦାନ କରନ୍ତୁ। ଆମେନ୍।